ଉନ୍ନତି ପଥରେ ଆଗେଇ ନେଇ ଆଖି ବୁଜିଲେ ମନମୋହନ ସିଂ। ତାଙ୍କର ବଳିଷ୍ଠ ଉଦ୍ୟମ ଆର୍ଥିକ ଉଦାରୀକରଣ ପାଇଁ ଝୁରୁଛି ସାରା ଦେଶ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କଲେ ଶୋକ ପ୍ରକାଶ। ସଭିଙ୍କ ମୁହଁରେ ଗୋଟିଏ କଥା, ଦେଶର ଉନ୍ନତି ପାଇଁ ତାଙ୍କର ବଳିଷ୍ଠ ଅବଦାନ ଥିଲା। ସ୍ୱର୍ଗାବାସ ହେବା ପରେ ମନମୋହନଙ୍କ ଶାସନକୁ ଝୁରୁଛନ୍ତି ଦେଶବାସୀ। ଶ୍ରୀମଦ୍ ଭାଗବତ କୁହନ୍ତି, ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆଉ ଯାହା ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ କ୍ଷେତ୍ରରେ ଦେଖାଦେଇଛି। ଆଜି ପଞ୍ଚଭୂତରେ ଲୀନ ହୋଇଛି ତାଙ୍କ ଶରୀର। ସେଇ ଦିବ୍ୟ ଆତ୍ମାଙ୍କୁ ଝୁରୁଛି ସାରା ଦେଶ। ଦେଶକୁ ଉନ୍ନତି ପଥରେ ଆଗେଇ ନେବା ସହ ଭାରତର ଅର୍ଥନୀତିକୁ ସୁଧାରିବାରେ ସେ ଥିଲେ ଅଦ୍ୱିତୀୟ ବ୍ୟକ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନକର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକବ୍ୟକ୍ତ କରିବା ସହ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ତାଙ୍କର ବଳିଷ୍ଠ ଅବଦାନ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଦେଶର ଉନ୍ନତି ପାଇଁ ସର୍ବଦା ତାଙ୍କ ପ୍ରାଣ କାନ୍ଦୁଥିଲା। ଲୋକସଭା ଭବନରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ କହିଥିଲେ, ନିଜର ଜ୍ଞାନ, ସାଧୁତା ଏବଂ ଦକ୍ଷତା ପାଇଁ ସେ ସାରା ବିଶ୍ୱରେ ସମ୍ମାନର ଅଧିକାରୀ ହୋଇପାରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଧାନମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ରୂପେ ମନମୋହନ ସିଂଙ୍କ ନାମରେ ଅନେକ ସଫଳତା ରହିଛି। ଆର୍ଥିକ ଉଦାରୀକରଣରେ ତାଙ୍କର ଏକ ବିଶେଷ ଅବଦାନ ଥିଲା। ଅର୍ଥମନ୍ତ୍ରୀ ଥିବା ସମୟରେ 1991ରେ ଆରମ୍ଭ ହୋଇଥିବା ଆର୍ଥିକ ଉଦାରୀକରଣରେ ମନମୋହନ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଏଥିରେ ସରକାରୀ ନିୟନ୍ତ୍ରଣକୁ କମାଇବା, ପ୍ରତ୍ୟକ୍ଷ ବିଦେଶୀ ନିବେଶକୁ ବୃଦ୍ଧି କରିବା ଏବଂ ଢାଞ୍ଚାଗତ ସଂସ୍କାର ଲାଗୁ କରିବା ସାମିଲ ରହିଛି, ଯେଉଁଥିରେ ଯାହା ଭାରତର ଅର୍ଥନୀତିକୁ ବିଶ୍ୱ ବଜାର ପାଇଁ ଉନ୍ମୁକ୍ତ କରିଥିଲା। ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଅଧିନିୟମ ନରେଗା 2005ରେ ପ୍ରବର୍ତ୍ତିତ ଏହି ଅଧିନିୟମ ପ୍ରତ୍ୟେକ ଗ୍ରାମୀଣ ପରିବାରକୁ 100 ଦିନ ମଜୁରୀ ରୋଜଗାରର ସୁନିଶ୍ଚିତ କରିବା, ଲକ୍ଷ ଲକ୍ଷ ଲୋକଙ୍କ ଜୀବିକା ଏବଂ ଗ୍ରାମୀଣ ଭିତ୍ତିଭୂମି ବୃଦ୍ଧିରେ ଯଥେଷ୍ଟ ଉନ୍ନତି ଆଣିଥିଲା। ସୂଚନା ଅଧିକାର ଆଇନ 2005ରେ ପାସ୍ ହୋଇଥିବା ଆରଟିଆଇ ନାଗରିକମାନଙ୍କୁ ସରକାରୀ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ପାଇବାକୁ କ୍ଷମତା ଦେଇଥିଲା, ଯାହାଦ୍ୱାରା ଶାସନରେ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱକୁ ପ୍ରୋତ୍ସାହିତ କରାଯାଇଥିଲା। ଆଧାର ସୁବିଧା ବିଭିନ୍ନ ସେବାକୁ ସୁବିଧାଜନକ କରି ଦେଶର ବାସିନ୍ଦାଙ୍କୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ପାଇଁ ଆଧାର ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ଡକ୍ଟର ମନମୋହନ ସିଂଙ୍କର ସରକାର ସିଧାସଳଖ ଲାଭ ଟ୍ରାନ୍ସଫର ସିଷ୍ଟମ ଲାଗୁ କରିଥିଲେ, ଯାହା କଲ୍ୟାଣ ବଣ୍ଟନକୁ ସୁଗମ କରିଥିଲା ଏବଂ ଅନେକ ସୁବିଧା ଦୂର କରିଥିଲା। କୃଷି ଋଣ ଛାଡ଼ 2008, କୃଷି ସଙ୍କଟକୁ ଦୂର କରିବା ପାଇଁ 60,000 କୋଟି ଟଙ୍କା ଋଣ ଛାଡ଼ ମାଧ୍ୟମରେ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯାଇଥିଲା। ମନମୋହନ ସିଂଙ୍କର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ସଫଳତା ହେଉଛି ଭାରତ ଆମେରିକାର ନାଗରିକ ଆଣବିକ ଚୁକ୍ତି ବୁଝାମଣା। ଏହି ଚୁକ୍ତିନାମା ଅନୁଯାୟୀ ଆଣବିକ ଯୋଗାଣକାରୀ ଗୋଷ୍ଠୀ ଏନ୍ଏସ୍ଜିରୁ ଭାରତ ଛାଡ଼ ପାଇଛି, ଯାହା ପାଇଁ ଆଜି ସେହି ଯୁଗ ଜନ୍ମାଙ୍କୁ ଝୁରୁଛନ୍ତି ଦେଶବାସୀ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।